ହ୍ୟାଲୋ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଆସିଯାଇଛି କିଛି ନୂଆ ଜିନିଷ ସହିତ ଦେଖିବା ପାଇଁ। ତ ଆଜି ହେଉଛି ବୁଧବାର, ମାନେ ଚାଲନ୍ତୁ ଦେଖିବା ମୋ ଦିଦି କ'ଣ କରୁଛି। ସୋ ମୁଁ ଏବେ ଯାଉଛି ମୋ ଦିଦି ପାଖକୁ, ଦେଖିବା କ'ଣ କରୁଛି। ଦିଦିକୁ ବୋଧେ ଭୂତ ଭୂତ ଲାଗିଯାଇଛି, ସେଇଠି ବସି ହଲୁଛି। ଏକୁଟିଆ ଗୋଟେ କ'ଣ ଖାଉଛୁ ବେ? କ'ଣ ଖାଉଛି ଭାଇ, ମୋତେ ଦେଖଉନି ବି।
ଖାଇଦିଅ, ମୁଁ ଏଇ ରୁଟି ଗୁଡା ଖାଇଦେବି ନା। ରାତି ରୁଟି କଣ ଖାଉଛ ଏଇନା ଦିପହରେ? ରାତି ରୁଟି କଣ ଖାଉଛ ଦିପହରେ? ଏମିତି କଲେ।
ଦିଦିର ଏଇଠି ରୁଟିର ଡିସ୍କସନ୍ ଚାଲିଛି, ରାତିରେ କିଏ କ'ଣ ଖାଉଛନ୍ତି ବୋଲି। ଆଉ ଏଇଠି ଭାବି ଭାବିକିନା ଆଉ ଏଇଠି ବସି ବସିକିନା ଏଇଟା କ'ଣ କେକ୍ ଫେକ୍ ଖାଉଛି, ସେ ବି ମତେ ନ ଡାକିକିନା।
ଆମର ଚାଲିଛି ଶୁଖୁଆ ଡିସ୍କସନ। ତତେ ଡାକିଲି ଆସେ ଖାଇବୁ, ତୁ ଶୁଣିବୁ।
ତୁ କେତେ ଡାକିଲୁ ମତେ, ମୁଁ ଆସିନଥାନ୍ତି ଖାଇବାକୁ।
ପଳଉଛୁ।
ହଁ।
ତ ମୁଁ ପାଗଳ ଭଳିଆ ବସିଛି, ତୁ ଭିଡିଓ କାମ ପାଇଁ କରୁଛୁ ଯେ।
ମୁଁ ଦେଖୁଛି ଆଜି କ'ଣ ବନଉଛୁ।
ଆଜି
ଓ, ରସୁଣ ବା ଏଇଥିରେ
ଥୁଆ ହେଇଥିଲା ତ ଏଇଥିରେ କରିଦେଇକି ଖାଇଦବା କଥା। ଆଜି ତ ଫେବରେଟ ଜିନିଷ ବନଉଛି।
ଆଚ୍ଛା, ମୋ ଫେବରେଟ୍ କ'ଣ? ଚିକେନ?
ଚିକେନ ଆଣିଥିଲୁ ଯାଇକି ନା?
ନା।
ତ ମାଛର ଫେବରେଟ ଜିନିଷ ବେ।
ମାଛର କ'ଣ?
ଧଳା ମାଛ ତରକାରୀ କରୁଛି ଆଜି।
ୱାଓ, ମୁଁ ଏ ଭିଡିଓ ଦେଖିଥିଲି, ସେ ଯୋଉ ପୁରା ଲତପତିଆ ଲତପତିଆ ହେଇଥିଲା ତ।
ନା, ସେ ଲତପତିଆ ତୁ ଏତେ ଖାନି। ଭିଡିଓ ଦେଖି ତୁ ମତେ କହନି ସେ ସବୁ କରିବା ପାଇଁ, ହେଲା? ଏ ଜାଣିଛୁ ଦିଦି, ଭିଡିଓ ଦେଖି ଦଉ ସେ ବଙ୍ଗାଳୀ ଯୋଉ ଛାଡୁନାହାନ୍ତି ଯୋଉ
ସାଙ୍ଗେ ସାଙ୍ଗେ କମ୍ପ୍ଲେନ ହଉଛି।
ସେଇଆକୁ ତା ଦେହରେ ପୁଣି ମତେ କୁହାହଉଛି ତୁ ସେଇଆ କର।
ଚୁଗୁଲି।
ସେ ପୁରା ସେଇ ଯୋଉ ଧଳା ସୋରିଷ ଆଉ ପୋସ୍ତ ଦେଇକି କରେ।
ଚୁଗୁଲି କରୁଛି ମୋ ନାଁରେ।
ଜାଣିପାରୁଛୁ?
ଆମେ ଧଳା ସୋରିଷ ପକେଇ ଦଉନୁ, ପୋସ୍ତ କଣ ଅଳ୍ପ ପକେଇ।
ଧଳା ସୋରିଷ।
ଇଏ ହେଲା ମୋ ଦିଦି, ଯିଏକି ମୋ ସପୋର୍ଟ କରୁଛି, ଇଏ ଚୁଗୁଲି କରୁଛି।
ମୁଁ କହିଲି ସୋରିଷ ବଟା, କଞ୍ଚା ଲଙ୍କା ସୋରିଷ ଦେଇ କଲେ ଭଲ ଲାଗେନି?
ହୁଁ, ବଢିଆ ଲାଗେ।
ଖାଇବାକୁ ମୁଁ କରିବି।
ଆଉ ଚୁଲିରେ କଲେ ବହୁତ ଭଲ ଲାଗେ ଯେ, କିନ୍ତୁ ଖରା ହଉଛି, ତା ଦେହରେ ଚୁଲିରେ କହିବିନି, ଆଉ କାଠ ଫାଠ ବି ନାହିଁ।
ଆଉ ଥାଉ, ଏତେ କହନି ହେଲା। ଯୋଉ ରେଟରେ ଖରା ହଉଛି ନା, ଚୁଲିରେ କହିବିନି।
ସେ ଜଲ୍ଦି ରୋଷେଇ କର, ଭୋକ ଲାଗିଲାଣି। ଟାଇମ୍ ଆସି ହେଲାଣି କେତେଟା? 11:30 ମାତ୍ର।
ମାତ୍ର।
ମୁଁ ଭାବିଲି 1:30।
ବୋଉ ଡାକୁଥିଲା ପଖାଳ ଖାଇବାକୁ, ପଖାଳ ଶାଗ ଭାଜି ଯିବା ପଖାଳ ଖାଇବାକୁ। ମୁଁ କହିଲି ରହିଥା, କାମ ସାରି ପଖାଳ ଖାଇଦେବା ନା। ଏଇନା ପଖାଳ ଖାଇଦେବା ନା, ଆଉ କିଛି କରିବାକୁ କିଛି ହବନି, ନିଦ ଲାଗିବ।
ଆଚ୍ଛା, ବୋଉ ଶାଗ ଭଜା ବନେଇଛି କି? ଚାଲ ଦେଖିବା।
ହଁ, ମୋ କୋବି ଶାଗ, ଯୋଉ ବନ୍ଧାକୋବି।
ବୋଉ କ'ଣ ଶାଗ ଭଜା ବନେଇଛି, ଯାଉଛି ମୁଁ ଦେଖିବି କ'ଣ ଶାଗ ଭଜା ବନେଇଛି। ଟାଣା। ଆଚ୍ଛା, ଏଇଟା ହେଉଛି କୋବି ଶାଗ ଭଜା। ୟା ସହିତ ପୁରା ଗରମ ଗରମ ଥିବ, ୟା ସହିତ ପଖାଳ ଖାଇବାର ମଜା ଓଫ୍। ମୋତେ ପଖାଳ ସହିତ ଯେମିତି ଭଲ ଲାଗେ, ଶାଗ ଭଜା ହେଇଥାଉ, ଟିକେ ମିକ୍ସଚର୍ ହେଇଥାଉ, ଆଉ ଆମ୍ବୁଲ ସେ ଯେଉଁ ତୋରାଣି ପକେଇକିନା କରନ୍ତି, ମୋତେ ସେ ବହୁତ ପସନ୍ଦ ଖାଇବା ପାଇଁ। ଚିକେନ୍ ସହିତ ଗୋଟେ ଭେଜ୍ ଆଇଟମ୍ ବନିଥାଉ, ଆଉ ତାପରେ ଗୋଟେ ଭଜା, ଆଚାର, ପାମ୍ପଡ଼, ସାଲଡ଼ ହେଇଥାଉ, ଦହି ସାଲଡ଼ ହେଇଥାଉ କି ଖାଲି ନର୍ମାଲ୍ ସାଲଡ଼ ହେଇଥାଉ, ତା ସହିତ ଦହି ଥାଉ, ମୋତେ ବହୁତ ଭଲ ଲାଗେ କମ୍ବିନେସନ୍। ଆଉ ଏଇଭଳିଆ କମ୍ବିନେସନ୍ ମୋ ବଡ଼ ଭଉଣୀକି ଭଲ ଲାଗେ। ଆଉ ସିଏ ଭେଜ୍ ଆଇଟମ୍ ଏତେ ଟେଷ୍ଟି ବନାଏ, ମାନେ ଅଲଗା ଟାଇପ୍ର। ମୋ ଏଇ ଦିଦି ବହୁତ ଭଲ ନନଭେଜ୍ ବନାଏ, ଆଉ ଏଇ ଦିଦି ବହୁତ ଭଲ ଭେଜ୍ ବନାଏ। କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି, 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 ଏଇ ଫୋନ୍ ଭିତରେ ଅଛି। ଆଉ ମୁଁ ବହୁତ ବଢ଼ିଆ ଖାଏ। ମୁଁ ସମସ୍ତଙ୍କୁ ଡିମାଣ୍ଡ କରେ, ଦିଦି ଆଜି ଏଇଟା ବନା, ଦିଦି ଆଜି ସେଇଟା ବନା। ଦିଦି ଯେତେ ଏଇଠି ଆସେ, ଯେତେବେଳେ ଭୁବନେଶ୍ୱର ଆସେ ବୁଲିବା ପାଇଁକିନା, ସିଏ ମୋ ପାଇଁ ସବୁବେଳେ ମାନେ ନନଭେଜ୍ ସହିତ ଭେଜ୍ ଆଇଟମ୍ ଗୋଟେ ବନେଇଥିବ।
ଓ ମା।
କ'ଣ କହୁଛୁ?
ଏଇଟା ଫିଙ୍ଗି ଦେ ନେଇକି।
ମା ମା କହିକିନା ମତେ କ'ଣ କହୁଛି?
ସେଟା ଫିଙ୍ଗି ଦେ। ଏଇଟା ବି ନା, ଏଇଟା।
କୋଉ ଦିଟା ଗୋଟେ ଖାଇଲି, ତାପରେ ପାଞ୍ଚଟା ଖାଇକିନା ମତେ କାମ କରଉଛି। କ'ଣ କରିବ କହୁନା?
ଏଇଟା ଦେ ତୋ ପାଇଁ।
ମୁଁ ପତଳା ହେଇଯିବି କହିଲେ। ମୁଁ କେତେ ଖାଇ ପିଇକିନା ଫୁଲୁଛି ଟିକେ। ଚାଲ, ଫୋପାଡ଼ି ଦେଲି।
ନା, କଞ୍ଚା ଲଙ୍କା ନାହିଁ ବେ ମୋଟି। ହଉ ଲୋ ଦିଦି।
କଞ୍ଚା ଲଙ୍କା ନାହିଁ?
ଯାଏ କାମ।
ଲଙ୍କା।
ହଉ ହଉ, ଠିକ ଅଛି।
ଏଇଠି ଅଛି। ସେ ସବୁ ଅଲରେଡ଼ି ଚିକେନ ପଡ଼ି ପଡ଼ିକିନା, ବାବାଙ୍କୁ ବହୁତ ପସନ୍ଦ କଞ୍ଚା ଲଙ୍କା, ଯେତେବେଳେ ଚିକେନ ପଡ଼ିଥାଏ ଫଳା କରି କରିକିନା।
ଲଙ୍କା ଏତିକି ଲଙ୍କାରେ କଣ ହବ? ଟିକେ ଶୁଖିଲା ଲଙ୍କା ପକେଇବାକୁ ପଡିବ, ଆଉ କଣ କରିବି?
ଆଚ୍ଛା, ଦେଖିଏ କଣ ଅଛି ଖାଇବାକୁ। କିଛି ନାହିଁ, ଦିନ କୋବି
ଆମ ଇଣ୍ଡିଆନ ଫ୍ରିଜ ଏଇଟା, ଜାଣିପାରୁନୁ କି? ଥୋଡି ନା ଏଟା ଟିଭି ବାଲା ଭାବୁଛୁ ଯେ
ନାଇଁ ନାଇଁ, ଥରେ ଥରେ ଏତେ ଭର୍ତ୍ତି ଭର୍ତ୍ତି ହେଇକି ଥାଏ ଯେ ଜାଗା ହୁଏନି ରଖିବାକୁ।
କଂସା ବାସନ ହିଁ ଭର୍ତ୍ତି ହେଇକି ଥାଏ, ଅଲଗା କିଛି ଥୋଡି ନଥାଏ।
ଆଉ
ଲଙ୍କା ନାହିଁ, ଏବେ କଞ୍ଚା ଲଙ୍କା ପଡେ ଟିକେ ଭଲ ଲାଗେ।
ହଁ, ସେଇ କଥା।
ଶୁଖିଲା ଲଙ୍କା ଦେଇଦେବି ଆଉ ନାହିଁ ତ ଏଇନେ କିଏ ଯିବ ଆଣିବାକୁ ଏ ଲଙ୍କା, କାହାକୁ ପଠେଇବି?
ସେଇ କଥା, ବହୁତ କଷ୍ଟ ନା। ଏଇଟା କେମିତି ଦେଖାଯାଉଛି କହିବ? ର ଟେଣ୍ଟଣା।
ଡିଟୋ ତୋରି ଭଳିଆ ଦେଖାଯାଉଛି, ତୁ ଏମିତି ପିନ୍ଧିଲେ ଏମିତି ଦେଖାଯିବ।
Thank you. ଆଜି କ'ଣ ଟିଭି କିଛି ଦଉନି କି ଦେଖିବା ପାଇଁ?
ଟିଭି କିଏ ଦେଖିବ? ମୁଁ ଯାଉଛି ରୋଷେଇ କରିବି ବୋଲି।
ଆଚ୍ଛା, ତୁ ରୋଷେଇ କ'ଣ କରିବୁ ତାହେଲେ ଆଜି? ପୁରା ହ୍ୱାଇଟ୍ ହ୍ୱାଇଟ୍ ବାଲା ମାଛ ତରକାରୀ?
ସୋରିଷ ବାଲା।
ଯୋଉ କଣ ଧଳା, ଧଳା ନୁହେଁ, ବାଲା ଧଳା ତରକାରୀ।
ଧଳା ସୋରିଷ। ସୋରିଷ ବାଲା ଧଳା ତରକାରୀ।
ଯୋଉଥିରେ କି ହଁ।
ଧଳା ମାଛ ବାଲା ସୋରିଷ ତରକାରୀ।
ହଁ, ସେ ଯାହା ହଉ।
ସୋରିଷ ଧଳା ତରକାରୀ।
ୟମି ସବୁ, ବିନା ଟମାଟୋ।
ଜବରଦସ୍ତି କିଛି ୟମି ଫେମି ନାହିଁ। ନା।
ଫେଭରେଟ ତାହେଲେ କେମିତି ହେଇଗଲା? ଯଦି ନୁହେଁ ଭଲ, ତାହେଲେ ତୋ ଫେଭରେଟ ଟା କେମିତି? ତୁ ସବୁବେଳେ ମତେ କଣ ପାଇଁ ଧଳା ତରକାରୀ କରିବୁ, ଧଳା ତରକାରୀ କରିବୁ?
ମତେ ଏଟା ଭଲ ଲାଗେ ବୋଲି ନା।
ତତେ ଭଲ ଲାଗେ କେମିତି? ମୁଁ ବନାଏ ଭଲ ବୋଲି ଭଲ ଲାଗେ ନା ଆଉ।
ହଁ, ସେ ଏକା କଥା, ଏମିତି ହଉ ସେମିତି ହଉ, ମୁଁ ଖାଇଦେବି।
ରାଗ।
ମୋର କଣ ଅଛି?
ୟମି।
ହଁ, ସେ ମତେ ଆକ୍ଚୁଆଲି ରାଗ ଟିକେ ବହୁତ ଭଲ ଲାଗୁଛି।
ସେତିକି ମୋ ପାଇଁ ଟିକେ ଗ୍ରାଇଣ୍ଡରଟା କାଟିଦେଲୁ।
ସବୁଠୁ ବଡ କଷ୍ଟ ଜିନିଷ ଗ୍ରାଇଣ୍ଡର ବାହାର କରିବା।
ମୋଟି।
ପୁଣି କଣ ହେଲା?
ସୋରିଷ ନାହିଁ, ଲଙ୍କା ତ ନାହିଁ, ସୋରିଷ ବି ନାହିଁ। ଏଇ
ମାନେ ଏଇଟା କଣ? ଏଇଟା ମୋ ଭାଗ୍ୟ ଖରାପ ନା ତୁ?
ଏଇ ଫୁଟଣରୁ ସୋରିଷ କାଢିବାକୁ ପଡିବ ଯଦି ଖାଇବୁ, ନହେଲେ ମୁଁ ଜିରା ପକେଇ
ଫୁଟଣ ସୋରିଷ, ସେ ଫୁଟଣ କେମିତି ସୋରିଷ ଅଛି? ବ୍ଲାକ୍ ବ୍ଲାକ୍ ସୋରିଷ, ତୁ ବା କହିଲୁ ହ୍ୱାଇଟ୍ ସୋରିଷ ଦରକାର ବୋଲି।
ହ୍ୱାଇଟ୍ ସୋରିଷ ପକଉନି, ହ୍ୱାଇଟ୍ ସୋରିଷ ଖାଇ। ମା, ସୋରିଷ ନାହିଁ ନା?
ଛାଡ଼ ଛାଡ଼ ଛାଡ଼, ମୁଁ ଏଇଠି ସବୁ ରେଡି କରି ରଖିଦେଇଛି। ସେ ଆସିଲେ କେତେ ଗ୍ରାଇଣ୍ଡିଙ୍ଗ କରିବ, ଦେନ୍ ମୁଁ ଖାଇବି ହ୍ୱାଇଟ୍ ମାଛ ତରକାରୀ, ବେସର ବାଲା ମାଛ ତରକାରୀ। ନା, ସେଟା ହ୍ୱାଇଟ୍ ବେସର ବାଲା ମାଛ ତରକାରୀ, ରାଗ ରାଗ କଞ୍ଚା ଲଙ୍କା ବେସର ବାଲା ମାଛ ତରକାରୀ।
କରୁଛି ଦେଖେ।
ଟେଣ୍ଟଣା।
ଦେଖେ।
ଦେଖ, ମୁଁ ପେଶି ଦେଲି।
ତୁ ପେଶି ଦେ, ଛାଡେ। ଫୁଟଣରୁ ହିଁ ସୋରିଷ କାଢିବି ଆଉ ବାଟିବି। ଯେହେତୁ ମନ ହେଇଛି ସେ ସୋରିଷ ବାଲା ଖାଇବା ନା, ସୋରିଷ ଖାଇବା। ମା ଏଇଠି ଗଡେଇ ଦେବେ କହିଲେ।
ନିଶ୍ଚୟ।
ମା।
ନିଶ୍ଚୟ। ବୋଉ ଏଇଠି କରିଦବ, ଆକୁ ଅଲଗା ମା, ତାଙ୍କୁ ଅଲଗା କରିଦବୁ, ସେମାନେ ଖରାପ ତ ଭାବିବେନି ନା? କଣ ଚୋରି କରୁଛି ପୁଣି? କଣ ଚୋରି କରୁଛି କହ, ଜଲ୍ଦି କହ।
ମୋ ମୁହଁଟା ଚୋରଣୀ ଭଳିଆ ଦେଖାଯାଏ ମାନୁଛି, କିନ୍ତୁ ମୁଁ ଚୋରି କରେନି।
ନା। ତୋ ମୁହଁ ଚୋରଣୀ ଭଳିଆ କିଏ କହିଲା ଲୋ ଦେଖାଯାଉଛି ବୋଲି? ତୁ ତ ଦେଖିଲେ କିଏ କହିବ ମର୍ଡର ଫର୍ଡର କରିକି ଆସିଛୁ। ଏଇ ଛୁରୀ ଗୋଟେ ଧରିଥିଲା ହେଇଠି, ଏଇଠି, ଏଇଟା ଏଇଟା।
ମୋର କିଚେନ ବାଲା ଛୁରୀ, ମୁଁ ଯୋଉଟା କି କଟାକଟି କରେ ନା କି ମର୍ଡର କରେ। ଏଇଥିରେ କିଏ ମରିବ?
ମରିବେନି କାହିଁକି? ଏରା ଭୁସି ଦଉନୁ କାହାକୁ, ମରିଯିବେ।
ହଁ, ବାହାରିଗଲା।
ଦିଦି ଏବେ ବହୁତ କଷ୍ଟ କରି କୁଲା ନେଇକି ଯାଉଛି। ଇଏ, ଦେଇଦେଲା।
କଣା ଅଛି, ଗଳି ପଡିବ ସେଇଥିରେ।
ବୋଉ ଏଇଠି ପୁରା ଅଲଗା କରୁ ସମସ୍ତଙ୍କୁ। ବିଚରା ସୋରିଷ ମାନେ ଚାହୁଁନାହାନ୍ତି ଅଲଗା ହେବା ପାଇଁ, କିନ୍ତୁ ଜବରଦସ୍ତି ଅଲଗା କରିବାକୁ ପଡୁଛି। କଣ କରିବୁ? ତାପରେ ପତଳା ହେବି ଆଉ।
ଜଣେ କମେଣ୍ଟ କରିଥିଲେ ଆମର କି ତମେ ସାନ ଭଉଣୀକୁ ତମେ ମୋଟି କହିଦଉଛ, ଦେଖିଲା ବେଳକୁ ତମେ ମୋଟା ଅଛ। ସେମିତି କିଛି ଭାବିବେନି, କାରଣ ଆମେ ଦି ଜଣ ମୋଟା ମୋଟି ମାନେ ଆମେ
ହଁ, ଆମେ ଡକା ଡାକି ହଉ। ଯେମିତି ମୁଁ ତାକୁ ମାଙ୍କେଡି ଡାକେ, ଇଏ ମାଙ୍କେଡି ଦେଖାଯାଉଛି, ଆକ୍ଚୁଆଲି ମାଙ୍କେଡି ଦେଖାଯାଉଛି, ସେଇଥିପାଇଁ ମୁଁ ତାକୁ ମାଙ୍କେଡି ଡାକେ, କିନ୍ତୁ ମୁଁ ମୋଟି ନୁହଁ।
ମାନେ ତୁ ବେଶୀ କହୁନୁ, ତୁ କିନ୍ତୁ ମୋଟି ହେଲା କହିଲା।
ନା, ମୁଁ କୋଉ ଆଙ୍ଗେଲ ସେଇଥିପାଇଁ ମତେ ମୋଟି କହିକି ମତେ ଏତେ ତାପରେ କଷ୍ଟ ଲାଗିଲା। ଓ, ମତେ ଏତେ ମୋଟି କଣ ପାଇଁ କହୁଛନ୍ତି? ମୁଁ ସତରେ ଏତେ ମୋଟା ହେଇଗଲିଣି।
ମକା ହେଇଯାଇ ସ୍କେଲିଟନ ପରିକା ହେଇଯାଏ ସେମିତି, ଆଉ ସେମିତି ମୁଣ୍ଡରେ କ୍ରାଉନ ପିନ୍ଧିଲେ ସେମିତି ହିଁ ଦେଖାଯିବ, ସେଇଥିପାଇଁ ମୁଁ କହିଲି।
ଦିଦି ପଳେଇ ଆସିଛି, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବ। ମୋ ଖାଇବା ସମୟ ପଳେଇ ଆସିଲାଣି। ଏ ତୁ କଣ କରୁଥିଲୁ ଦିଦି? ଲୁଣ, ଏଇ ଲୁଣ ଗ୍ରାଇଣ୍ଡିଙ୍ଗ କରୁଛି।
ଲୁଣ ପକେଇଲେ ସୋରିଷ ପିତା ଲାଗିବନି। ହଁ।
ଆଚ୍ଛା, ଆଜିର ଟିପ୍ସ, ଲୁଣ ପକେଇଲେ ସୋରିଷ ପୁରା ପିତା ଲାଗେନି। ସୋରିଷ ପିତା ଲାଗେ କି? ସେଠି ବେଶୀ ଫୁଟିଲେ ବୋଧେ ପିତା ଲାଗେ। ସୋରିଷ ପିତା ଲାଗେ ନାଇଁ?
ସୋରିଷଟା ଟିକେ ପିତାଳିଆ ଲାଗେ। ସୋରିଷ ଟିକେ ପିତାଳିଆ ଲାଗେ। ଯେତେବେଳେ ସୋରିଷ ବାଟୁଛନ୍ତି, ମାନେ ଖାଲି ଯେତେବେଳେ ମସଲା ସୋରିଷ ପଡୁଛି, ଜିରା ଫିରା ପଡିବନି, ସେତେବେଳେ ଲୁଣ ଟିକେ ପକେଇ ଦେଇକିନା ବାଟିଦେଲେ ସୋରିଷଟା ପିତାଳିଆ ଲାଗିବନି, ମାନେ ପିତାଳ ଅଂଶଟା ତାର କଟିଯିବ। ତାକୁ ଆମେ ଖାଲି କଣ କରିବା, ରେସିପି ମୁଁ ସେୟାର କରିବି, ସେ ମୁଁ ଏବେ ଜଣେଇବିନି।
ରେସିପି ସେୟାର କରିବା ପରା। ଆଚ୍ଛା, ହଉ।
ମସଲା ଏଥିରେ ନା କଷିବା ଝିଞ୍ଝଟ ନା କଣ, ସବୁଠୁ ଇଜି ପ୍ରୋସେସ ଆଉ ସବୁଠୁ ମାନେ ଇଜି।
ହଁ ହଁ ନିଶ୍ଚୟ। ଜଲ୍ଦି କେତେ ସମୟରେ ହବ କହ ମତେ।
ମାଛ ତରକାରୀ?
ଆଜ୍ଞା।
ଅତି ବେଶୀରେ 5 ମିନିଟରେ ତରକାରୀ ରେଡି।
5 ମିନିଟରେ? ମାନେ ମୁଁ ତାହେଲେ ବେଶୀ ସମୟ ୱେଟ୍ କରିବାକୁ ପଡିବନି ତାହେଲେ, କଣ କହୁଛୁ?
କିଛି ନାହିଁ ବା କହିଲି ତା ଦେହରେ। ସେ ମାଛ ଥୁଆ ହେଇଛି, ଭାଜିବ କିଏ?
ନା ନା।
କଣ ଗୋଟେ ମେସେଜ ଆସିଲାଣି।
ଦେଖେ।
ଅନା, ମୁଁ ଯେତିକି ୟୁଜ କରିନି 17 ଟଙ୍କା କାଟି ଦେଇଛି।
ଭଲ ହେଇଛି, ଏଇଟା ତ ଇନାମ ମତେ କହିବା ଥିବାରୁ।
ମୁଁ ତ କିଛି ୟୁଜ କରିନି ଫିର ବି।
ଟେଣ୍ଟଣା ଟେଣ୍ଟଣା ଟେଣ୍ଟଣା। 17 ଟଙ୍କା କଣ? 117 ଟଙ୍କା କାଟିବା କଥା ଥିଲା। ମୁଁ ଆଜି ଯାଇକିନା ଏଫଆଇଆର ଦେବି ବ୍ୟାଙ୍କକୁ।
ଟୋଟାଲି ବାଲାନ୍ସ ନାହିଁ, 17 ଟଙ୍କା ନା
ତୁ ମତେ ଏମିତି କହିଥିବାରୁ ତୋ ପାଇଁ ପନିଶମେଣ୍ଟ।
ଧନୀ ଲୋକଟା ନା କଣ? ବିଲିନିୟରଟା ବିଲିନିୟର ଛାଡ, ମୁଁ ତ ହଜାର ଶହେ ପତି ବି ନୁହେଁ।
punishment, This is ପନିଶମେଣ୍ଟ.
ଆରେ 20 ଟଙ୍କା ଖଣ୍ଡେ ପଡିଥିଲା, ତା ଦେହରୁ ସେ 17 ଟଙ୍କା କାଟିଦେଲା।
ସେ ଘଣ୍ଟାଟା ୟା ମୁହଁ ଭଳିଆ ଦେଖାଯାଉନି?
ସେ ଘଣ୍ଟାଟା ହିଁ ମୁଁ କହୁନୁ।
ଘଣ୍ଟା ଠଙ୍ଗ ଠଙ୍ଗ ଖାଲି ଯେତେ ଠଙ୍ଗ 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 ବାଜିଲା। ଘଣ୍ଟା ଠଙ୍ଗ ଠଙ୍ଗ ବାଜେ ନାଇଁ ତ? ସେ ଯାହା ବି ହଉ, ଆମେ ଯାଇଥିଲୁ ମାଛ କିଣିବାକୁ।
ନେଇକି ଆସୁଛୁ ପୁରା ଅଧ କିଲୋ ମାଛ, କାରଣ ରାତିରେ ଆମର ଭୋଜି ଅଛି। ସୋ ତ ଜିରାରୁ ଶିରା କାଟୁଛୁ, ସୋରିଷରୁ ଶିରା କାଟୁଛୁ କହି ସାର୍।
ସୋରିଷରୁ ଜିରା, ପାନ ମଧୁରୀ, ଏ ଯୋଉ କ'ଣ ସେଟା, ମେଥି ସବୁ କାଢା ହଉଛି। ଏଇ ସବୁ ଏଇ ୟାକୁ ବାହାର କଲି ବା ଯୋଉ ଫୁଟଣରୁ।
ବୋଉ କେତେ ସ୍ପିଡ ବାହାର କଲା।
ସିଏ ଜାଣିଛି ଆଉ, ମୁଁ ଥୋଡ଼ି ଜାଣିଛି।
ହଉ ଚାଲ। ତ କ'ଣ କହୁଛୁ, ରୋଷେଇ ତୁ କରିବୁ?
ନା ତ, ତୁ ତ ବଡ଼ ବଡ଼ ଉଖାଡ଼ି ପକେଇବୁ ଜାଣିଛୁ।
ତୁ ସତ କଥା କହିଲୁ, ମୁଁ ମାଛ ତରକାରୀ ବନେଇ ତତେ ଭଲ ଲାଗିଛି ନା ନାଇଁ? ସତ କଥା କହ।
ରହିତା, କୋଉଦିନ ମାଛ ତରକାରୀ ବନେଇଲୁ?
ଯେବେ ତୁ ଅଫିସରେ ଜବ୍ କରିଥିଲୁ ବନେଇଥିଲି, ମନେ ଅଛି? ତୁ ମତେ ତୁ କହିଥିଲୁ, କହିଲୁ ଟୁପି କହିଥିଲୁ ଟୁପି ବହୁତ ବଢିଆ ହେଇଛି ଆଜି, ପୁରା ଟେଷ୍ଟି, ମାନେ ଅଲଗା ଟାଇପର ଟେଷ୍ଟ ହେଇଛି।
ବନେଇଥିଲୁ, ମୁଁ ତରତରରେ ଖାଇଦେଇ ପଳେଇଥିଲି। ବେକାର ଲାଗିଥିଲା, ଭଲ ଟୋଟାଲ ଲାଗିଲା। ଶୁଣେ, ସିଏ ହଉଛି समय समय का बात है, तुम नहीं समझो।
ସମୟ ସମୟ ଗୋଟେ କଥା।
ସେଇ ହିସାବରେ ମୁଁ କରିପାରୁନଥିଲି।
ତୁ ବଡ ଭଉଣୀ, ତୁ କାମ କରିବୁ ନା ମୁଁ ସାନ ଭଉଣୀ, ମୁଁ କଣ କାମ କରିବି?
ସେଇ ମୋଟି ଧୋଇବ।
ମୁଁ କାହିଁ କଷ୍ଟ କରିବି? ମୁଁ ଯିବି ଏବେ, ମୋ ଗୋଡ଼ ହାତକୁ ପୁରା ଶୁଖେଇ ଶୁଖେଇକିନା ଆସିଛି ଗରମ କରିକିନା। ମୁଁ ସିଧା କମ୍ବଳ ଭିତରେ ପଶିଲି, ଏକା ଶୋଇବା ଟାଇମ୍ରେ ଉଠିକିନା ଖାଇବି।
ଶୋଇବା ଟାଇମରେ ଉଠିକି ଖାଇବୁ?
ନାଇଁ ନାଇଁ, ଶୋଇଥିବି, ଉଠିକିନା ଖାଇବି। ମୁଁ ବହୁତ ଖାଇବି ଖାଇବି ହେଇଗଲେନି ନା, ବେଶୀ ଖାଇବିନି। ମୁଁ ଏବେ ମିଶନ ମିଶନ କମ୍ପ୍ଲିଟ୍ କରିବି କି ମୋ ପତଳା ହେବି।
ଖାଇବା ଜାଣିଛୁ କ'ଣ ଯେ?
ଆଜିଠୁ ମୋ ମିଶନ ରହିଲା।
ମସଲା ବାଟିକି ପଳେଇ ଆସିଛି। ତ ଏଇ ମାଛ ପାଇଁ ଟିକେ ଭୃଷଙ୍ଗ ପତ୍ର ଦରକାର। ତ ଭୃଷଙ୍ଗ ପତ୍ର ନେବା ପାଇଁ ମୁଁ ଛାତକୁ ଯାଉଛି ବର୍ତ୍ତମାନ। ଆଜି ଖରା ବହୁତ ଜୋରେ ହେଉଛି, ଭାରି ଜୋରେ ଆଜି ଖରା। ସିଏ ହେଇଛି ଏଠି ଭୃଷଙ୍ଗ ପତ୍ର ନେବା ପାଇଁ। ଏଇ ଗୋଟେ ହେଲେ ହେଇଯିବ। ଖରା ଦେଖିପାରୁଥିବେ ଆଜି କେମିତି ହେଉଛି, ବହୁତ ଜୋରେ ଖରା। ତ ମୁଁ ନେଇସାରିଛି, ଏବେ ଘରକୁ ଚାଲିଯିବା। ଏଠି ମୋର ମସଲା ବଟା ହେଇକି ରଖା ହେଇଯାଇଛି। ଆଉ ସାନ ଭଉଣୀ ଏଠି ଟିକେ ହେଲ୍ପ କରିଦେଉଛି। ଏଠି ଭଉଣୀ ହେଲ୍ପ କରିଦେଉଛି। ଧନ୍ୟବାଦ, ଧନ୍ୟବାଦ। ଆବେ ଏତେ ପାଖରେ ଛିଡ଼ା ହେନି, ଛିଟକିବ।
ହଁ, ସେ ଟିକେ ଚଳିବ।
ଚଳିବ ସେଇଠୁ। ବୋଉ କହିବ ମୋ ସାନ ଝିଅ କାମ କରେଇକି ନା ତେଲ ପକେଇଦେଲା, ନିଜେ ମୁଁ କରୁନି କିଛି ନା।
ଏଇଠି ଗୋଟେ ଛିଟକୁଛି। ଆଗ କହୁଥିଲା ତତେ ଆଉ।
ଆଉ କ'ଣ, ଯାହାହେଲେ ସାନ ଝିଅ ଘର ମାନଙ୍କରେ ଆପଣମାନେ ଜାଣିପାରୁଥିବେ ଯେ ସାନ ଭଲ ପାଇବା ଟିକେ ଅଧିକ, ମଝିଆନୁ କିଏ ପଚାରୁଛି?
ମୁଁ କୋଉଠି ସାନ ହେଲି? ମୋ ତଳେ ଆମ ଭାଇ ଅଛି।
ଭାଇ ସିଏ ତ ପୁଅ ପୁଅରେ ଆଉ।
ଆଉ ତାହେଲେ ଦେଖି କଣ କହୁଛୁ, ଭାଜି ହେଲା ନା ନାଇଁ?
ଟିକେ ଭଲସେ ଭାଜେ, ନାଲି ନାଲି କରିକିନା।
ନାଲି ନାଲି ହେଇଗଲାଣି, ଏଟାକୁ ବାହାର ଯାକୁ ବାହାର କରିଦବୁ, ଇଏ ନାଲି ହେଇଯିବ।
କୋଉଠି ନାଲି ହେଲାଣି? କିଛି ନାଲି ହେଇନି, ଆଉ ଟିକେ ଇଏ କରି ଭାଜେ।
ଏଇ ପିସଟା କେତେ ସୁନ୍ଦର।
ଫାଇନାଲି ମୋର ଏଣ୍ଟ୍ରି ହେଇଛି କିଚେନରେ। ମାଛ ଫାଛ ଭଜା ଶେଷ, ଏବେ ମୁଁ ତେଲ ପକଉଛି। ତେଲ ହେଇଯାଇଛି ଆମ ଗରମ, ଏବେ ଆମେ ପକେଇଦେବା ସୋରିଷ। ତ ସୋରିଷର ପପକର୍ନ ହେଇସାରିଛି। ଏବେ କଟା ପିଆଜ ପକେଇବା। ଏବେ ଯାଇକି ପକେଇବି ଭୃଷଙ୍ଗ ପତ୍ର, ହେଲେ ଫାଟିବନି। ଯେଉଁ ତେଲରେ, ଗରମ ତେଲରେ ପକେଇଲେ ପରେ ଯେଉଁ ଫାଟେ, ତା ଚାରିଆଡ଼େ ତେଲ ପଡ଼ିବ। ତ ମାଛ ବନେଇବାର ଏଇଟା ସବୁଠୁ ହେଉଛି ଇଜି ପ୍ରୋସେସ୍। ଖାଇବାକୁ ବି ବହୁତ ଭଲ ଲାଗେ। ବନେଇକି ଟ୍ରାଏ କରିବେ ଘରେ, ବହୁତ କେହି ଖାଇ ବି ଥିବେ। ମାନେ ଯାହାକୁ ଟିକେ ସ୍ପାଇସି ପସନ୍ଦ, ରାଗ ରାଗ, ଆଉ ସୋରିଷ ଯେଉଁମାନଙ୍କୁ ପସନ୍ଦ, ଟିକେ ସୋରିଷ ବଟା, ତାଙ୍କ ପାଇଁ ତରକାରୀ ବେଷ୍ଟ। କାରଣ ସମସ୍ତଙ୍କୁ ସୋରିଷ ପସନ୍ଦ ନୁହେଁ ନା। ତ ପିଆଜ ଭଜା ସରିଗଲାଣି। ଏବେ ଏଥିରେ ପାଣି ପକେଇବା ଡାଇରେକ୍ଟ। ଯେତିକି ମାଛରେ ପାଣି ଦରକାର ସେଇ ହିସାବରେ ହିଁ ପକେଇବା। ଯେତିକି ମାଛରେ ପାଣି ରଖିବେ ସେଇ ହିସାବରେ ପକେଇଲେ। ଏବେ ପାଣିଟା କ'ଣ କରିବା ନା ଫୁଟେଇଦେବା। ତ ପାଣି ଏଠି ଫୁଟି ସାରିଛି। ଏବେ ଆମେ ଯେଉଁ ସୋରିଷ ବାଟିକି ରଖିଥିଲେ ଏଟାକୁ ପକେଇଦେବା। ଯଦି ଫାଇନଲି ପେଷ୍ଟ କରୁଛନ୍ତି ତାହେଲେ ଡାଇରେକ୍ଟ ପକେଇବେ। ଯଦି ଟିକେ ରହୁଛି ଦାନା ଦାନା, ତାହେଲେ ତ କ'ଣ କରିବେ ନା ଛାଣିଦେବେ। ଛାଣିଦେଲେ ହିଁ ବଢ଼ିଆ ଲାଗେ। ମୁଁ ଏତେ ଫାଇନଲି ପେଷ୍ଟ କରିଥିଲି, ସେଇଥିପାଇଁ ମୁଁ ଡାଇରେକ୍ଟ ସୋରିଷ ପକେଇଦେଲି। ଏବେ ଏଥିରେ ହାଲକା ଟିକେ ଖାଲି ଲୁଣ ପକେଇବା, ଟିକେ ଖାଲି ହଳଦୀ। ଇଏ ପୁରା ଫୁଟିଗଲାଣି। ଏବେ ଏଥିରେ ମାଛ ପକେଇବା।
ତ ମାଛ ପକେଇକି ଏଠି 2 ମିନିଟ୍ ଖଣ୍ଡେ ଫୁଟେଇ ଦେଲେ। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ହେଉଛି ଲାଷ୍ଟ ଷ୍ଟେପ୍। କଞ୍ଚା ସୋରିଷ ତେଲ ଉପରୁ ଗୋଟେ ଚାମଚ ଖଣ୍ଡେ ପକେଇଦେବେ। ସମସ୍ତଙ୍କୁ ଲାଗେ ଯେ କଞ୍ଚା ସୋରିଷ ତେଲଟା ପରେ ପକେଇଲେ ମାନେ ତରକାରୀ ଭଲ ଲାଗେନି, କିନ୍ତୁ ଏଇ ରେସିପିରେ ଭଲ ଲାଗେ। କରିକି ଟ୍ରାଏ କରିକି ଦେଖିବେ ନିଶ୍ଚୟ, ଆଉ କେମିତି ଲାଗିଲା ବି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆମର ଏଠି ତରକାରୀ ରେଡ଼ି।
କ'ଣ ଦରକାର ନାହିଁ? କ'ଣ କହୁଛୁ କ'ଣ?
କ'ଣଟା?
କ'ଣଟା କହୁଛୁ? ଆସିକି କ'ଣ ଖାଉଛୁ କ'ଣ? ରୋଷେଇ ସରିଲା, ଆସିକିନା ସିଧା ଏଠି ବସି ବସି ଖାଇସାରିଲାଣି ଶାଗ ବ୍ରେକଫାଷ୍ଟ। ତରକାରୀଟା ତ ସରିଗଲା, ସୁନ୍ଦର ତ ଦେଖାଯାଉଛି। ଖାଇଲେ ପରେ ଜଣାପଡ଼ିବ କେମିତି ଲାଗୁଛି। ଆଉ ତାପରେ ମୁଁ ମାର୍କ ଦେବି ଖାଇସାରିଲା ପରେ।
ଶାଗ ଭଜା ଖାଉଛି, ଦେଖ ଦେଖ, ତମେ ଦେଖ।
ଶାଗ ଭଜାରେ କୋଉଠି ମାଛ ଛୁପେଇଥିବ ଦେଖ।
ମାଛ ନାହିଁ।
ଓହୋ, ସେଟା ପେଟକୁ ଗଲାଣି ଅଲରେଡ଼ି। ହଉ, ଚାଲ ତାହେଲେ।
ସୋ ଫାଇନାଲି ମୋ ରୋଷେଇ ଶେଷ। ଆଜିର ରେସିପି ହେଉଛି ଭାତ, ଶାଗ ଭଜା, ମାଛ ଝୋଳ, ସୋରିଷ ବାଲା ମାଛ ଝୋଳ। ଯିଏକି ଖାଇକି ଜଜ୍ କରିବ ଯେ କେମିତି ହେଇଛି। ସବୁବେଳେ ଖାଉଛି, ଫିର୍ ବି ସେ ଜଜ୍ କରି କହିବ ଯେ କେମିତି ଲାଗିଲା ଆଜି।
ହୁଁ, ଆଜି ଭିନ୍ନ ଲାଗିଥାଇପାରେ।
ମୋ ଭିଡ଼ିଓ କରୁ କରୁ ବସି ବସି କ'ଣ ତୁ ଯୋଉ ପାଠ ପଢୁ ପଢୁ ପଳେଇ ଆଇଲୁ ଇଆଡ଼େ ଅନେଇବା ପାଇଁ, ମୁହଁଟା ଦେଖିବା ପାଇଁ?
ଆଜି ମୁଁ ଭାଜିଛି।
ମାନେ ଆଜି ଏତେ ଥଣ୍ଡା ନାହିଁ କି ସେ ଦେଖନ୍ତୁ ଘୋଡ଼େଇକି ବଇଛି।
ଏଇଟା ଗୋଟେ ଭଲ ଲାଗେ, ଏମିତି ଘୋଡ଼େଇକିନା ବସିବାକୁ ଟିକେ ଭଲ ଲାଗେ।
ଆଉ ଖାତାରେ ଏତିକି ଲେଖା ହେଇଛି, ଏତିକି।
ହଁ, ଲେଖିଛି। ଆଉ ଉପରେ ବି ଏଇଠି ବହୁତ ସାରା ଲେଖିଛି। ଏଇଠି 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 ଏପଟେ ବି ଲେଖିଛି, ଏପଟେ ଲେଖିଛି। ରଫ୍ କପିଟା ପରା, ରଫ୍ କପିରେ କ'ଣ ଲେଖିବି?
ତ ବର୍ତ୍ତମାନ ଟାଇମ୍ ହେଇଛି 12:30। ତ ଏଇନେ ତ କିଛି ହବନି। ସକାଳୁ ମୁଁ କିଛି ଖାଇନଥିଲି, ଭୋକ ଲାଗିଲା ବୋଲି ମୁଁ ଟିକେ ଶାଗ ଭଜା ଆଣି ଖାଇଥିଲି। ମୋତେ ଶାଗ ଆକ୍ଚୁଆଲି ବହୁତ ପସନ୍ଦ। ତ ଯେକୌଣସି ଶାଗ ଭଜା।
ଗାଈ ତ।
ହଁ, ଗାଈ। ମୁଁ ଚଳିବ, ମୁଁ ଗାଈ, ମୁଁ ଗାଈ, ମୁଁ ମାଙ୍କଡ଼, ମୁଁ କୁକୁର, ସବୁ ଘରେ ଚଳିବ।
ମୁଁ ହେଲା ବାଘ।
ହଁ।
ଏ ମୁଁ ନନଭେଜ ଖାଏ।
ତ ପୁଅ ବି କଲେଜ, ଭାଇ ବି ଅଫିସ୍, ସେମାନେ ସବୁ ଆସିଲା ପରେ ଦିନ 2ଟା ବାଜିଯିବ। ତ 2ଟା ବେଳକୁ ଖିଆ ପିଆ ହବ। ଏଇନା ବହୁତ ଟାଇମ୍ ଅଛି। ତ ମୁଁ ଆସିକି ଟିକେ ଗଡ଼ି ଯାଇଛି। ଦେଖନ୍ତୁ, ଏଇଠି ଏଇଠି ପାଠ ପଢୁଛି। ଗୋଟେ କ'ଣ ଲଗେଇ ଦେଇକି ନା ଟିଭି କ'ଣ ଜିଦ୍ଦି ଚର୍ବି ଆବ ନେଇ, ମାନେ ଚର୍ବି କେମିତି କମିବ ସେଇଆକୁ ବସି ଦେଖୁଛି ନାପତୋଲରେ କ'ଣ ସେ ସବୁ ଦଉଛି। ହଁ, ଏମିତି କ୍ରିମ୍ ଲଗେଇଦବ, ତୋର ଚର୍ବି ସବୁ ଉଡ଼ିକି ପଳେଇବ। ସବୁ ଯୋଉ ଚର୍ବି ଗୁଡ଼ାକ, ପେଟ ପୁରା ଏମିତି ଚେପା ହେଇଯିବ, କମିଯିବ। ପଢୁନୁ।
ମୁଁ ଏଇଟା ବହୁତ ମାନେ ଭାବୁଛି ଗୋଟେ କିଣିବି, ଅର୍ଡର କରିବି ବୋଲି।
ସିରିୟସଲି? ଅଧିକ ପଇସା? ଆଉ ଯଦି ପଇସା ଅଛି ଅଧିକ, ତାହେଲେ ଦଉନୁ ମତେ, ମୁଁ ଆକାଉଣ୍ଟ ରଖିଦେବି। ମୁଁ ତ 20 ଟଙ୍କା ପଡ଼ିଥିଲା, ତୋତେ 17 ଟଙ୍କା କାଟିଦେଲା।
ତୁ କିଣିଦବୁ ମୋ ପାଇଁ।
ଯାଉନୁ। ତ ବହୁତ ଜଣ କମେଣ୍ଟ କରିଛନ୍ତି ଆମ ଭିଡ଼ିଓ ଦେଖିଲା ପରେ କି ତମ ଘର କେଉଁଠି। ତ ବର୍ତ୍ତମାନ ମାନେ ଆମେ ଯେଉଁଠି ରହୁଛୁ, ମୁଁ ବି ରିପ୍ଲାଏ ଦେଇଛି ବହୁତ ଜଣଙ୍କୁ ଯେ ଭୁବନେଶ୍ୱର। ବଟ୍ ଆକ୍ଚୁଆଲି ଗାଁ କେଉଁଠି ପଚାରିଲେ ତ ସେଇଟା ମୁଁ ବର୍ତ୍ତମାନ ଜଣେଇ ପାରିବିନି କେଉଁଠି ଗାଁ। ମାନେ ଆମେ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଗାଁ ବହୁତ ଦୂର। ଆଉ ଯଦି କେବେ ମାନେ ବହୁତ କମ୍ ହିଁ ଯାଉ। ତ ଯଦି କେବେ ଗଲି, ତାହେଲେ ମୁଁ ଦେଖେଇବି ଆମ ଗାଁ କେଉଁଠି, ଗାଁ ନାଁ କ'ଣ, ସବୁ କିଛି ଦେଖେଇବି, କେଉଁ ଜାଗା। ତ ବର୍ତ୍ତମାନ ମୁଁ କହିପାରିବିନି। ବର୍ତ୍ତମାନ ଆମେ ଯେଉଁଠି ରହୁଛୁ ବର୍ତ୍ତମାନ ହେଲା ସେଟା ହେଉଛି ଭୁବନେଶ୍ୱର। ତ ବହୁତ ଜଣ ପଚାରିଥିଲେ, ସେଇଥିପାଇଁ ମୁଁ ଆନ୍ସର୍ ଦେଉଛି ଯେ ଆମେ ରହୁଛୁ ଭୁବନେଶ୍ୱରରେ, କିନ୍ତୁ ଗାଁଟା ହେଉଛି ସିକ୍ରେଟ୍। ସେଇଟା ମୁଁ ଯେବେ ଗାଁକୁ ଯିବି ସେତେବେଳେ ଜଣେଇବି। ବହୁତ ବଡ଼ ଜାଗାରୁ ବି ଆମେ ନୁହେଁ, ବହୁତ ଛୋଟ ଗାଁରୁ ହିଁ ଆମେ ବିଲଙ୍ଗ କରୁ। ଆଉ କେଉଁ ଜାଗାରୁ କରୁ, କ'ଣ କରୁ, ସେଇଟା ମୁଁ ଜଣେଇବି ନିଶ୍ଚୟ ଭିଡ଼ିଓରେ। ତ ଫାଇନାଲି ଆମର ଖିଆପିଆ ସବୁ ସରିଯାଇଛି। ବର୍ତ୍ତମାନ ସମସ୍ତେ ଯେଝାର ଟିକେ ରେଷ୍ଟ, ତାପରେ ଉଠିକି ଯାହା କାମ କରିବା କଥା କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ମୁଁ ବି ଟିକେ ରେଷ୍ଟ ନେଇଯାଏ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ। ଏଇଟା ଥିଲା ଟ୍ୱିଙ୍କଲ, ଏଇଟା ଟ୍ୱିଙ୍କଲ। ରେଷ୍ଟ ନେଇଯା, ଘୋଡ଼େଇ ହେଇଯା, ଆଉ ଶୋଇପଡ଼େ।